ଚାଲନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା ଆଉ ଆଜି ଅଧ୍ୟାୟରେ ଡାକିବା ଆମ ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସାଇଶ୍ରୀ।
ଲା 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 ଲା, ଆହା ଲା ଲା ଲା, ଆହା ଆହା। ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଅଗଣା, ଓଢ଼ଣୀକୁ କରିଦେଲ ମୋଢ଼ଣା, ମୋ ମନକୁ କରିଦେଲ ବନ ଝରଣା। ରାମ ରେ ରାମ ରେ ରାମ ରେ ରାମ ରାମ ରାମ, ଏ କି ହେଲା, ଏ କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଲା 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 ଲା, ଆହା ହା ହା,
ପ୍ରଥମେ ଦାଦା ଆପଣଙ୍କଠୁ ଜାଣିବାକୁ ଚାହିଁବି।
ତମେ ଗୀତଟାକୁ ଉଠେଇଛ, ପ୍ରପରଲି ଗାଇଲ ବର୍ତ୍ତମାନ, କିନ୍ତୁ ସେ ଯେଉଁ ଭାବ ଆଉ ସେ ଯେଉଁ ଇଶାରା ଅଛି ସେ ଗୀତରେ, ସେ ଗୀତର ଗୋଟେ ସଂକେତ ଅଛି, ସେ ସଂକେତଟା ମାନେ ତାର ସିଗ୍ନେଚରଟା ମୁଁ ପାଇଲିନି। ସେଟା ଗୋଟେ ଫ୍ଲାଟ୍ ଲାଗିଲା ମୋତେ ଗୀତ। ସାଇଶ୍ରୀ, ସବୁବେଳେ ଆମେ କହି ଆସୁଛୁ ଭାଇ, ଗୀତ ଭିତରେ ଟିକେ ପଶ, ସଙ୍ଗୀତରେ ଯଦି ପାଥେୟ କରିବ, ସଙ୍ଗୀତକୁ ଯଦି ଆଗକୁ ନେବାକୁ ଚାହୁଁଛ, ଯାତ୍ରାକୁ ସଙ୍ଗୀତର ସୀମା ବାହାରକୁ ଯିବାକୁ ଚାହୁଁଛ, ତାହେଲେ ଧ୍ୟାନ ଦିଅ, ବହୁତ ଭଲ ହେବ। ତୁମର ଗଳା ବଢ଼ିଆ ଦେଇଛନ୍ତି ଭଗବାନ।
ଓକେ, ପଙ୍କଜ ଦାଦା।
ଷ୍ଟାଇଲ୍ ଅଫ୍ ସିଙ୍ଗିଂଟା ଗୋଟେ ୱେଷ୍ଟର୍ଣ୍ଣାଇଜ୍ ମିକ୍ସ ସିଙ୍ଗିଂ ଥିଲା, ଭାରି ବଢ଼ିଆ ଲାଗିଲା ଏ ଗୀତ। ଆକ୍ଚୁଆଲି ମାନେ ଛୋଟିଆ କଥାଟେ ଅଛି, ଏଇ ଗୀତ ଭାରି କଷ୍ଟରେ ଓଡ଼ିଶାରେ ଅଛି, କାହିଁକି ନା ସ୍ୱରୂପ ନାୟକଙ୍କର ଏକା ଜିଦ୍ ଥିଲା ଓଡ଼ିଆ ସିଙ୍ଗର ଗାଇବେ, କିନ୍ତୁ ପ୍ରଡ୍ୟୁସର ଏବଂ ଯେଉଁ ଇଏ ଥିଲେ, ଡିରେକ୍ଟର ଥିଲେ, ସେ ଚାହୁଁଥିଲେ ଅନୁରାଧା ପୌଡ଼ୱାଲ ଗାଆନ୍ତୁ। ଆଉ ଭାରି କଷ୍ଟରେ ଇରା ମହାନ୍ତି ୟାକୁ ଗାଇଛନ୍ତି ଆଉ ବହୁତ ପରିଶ୍ରମ କରିଛନ୍ତି। ଆଜି ଆପଣମାନଙ୍କ ପାଖରେ ଏ ଗୀତ ଭାରି ସୁନ୍ଦର, ତଥାପି ବହୁତ ବଢ଼ିଆ ଗାଇଲ। Thank you, thank you very much.
Thank you, sir.
Vishnu ଭାଇ।
ତମର ଗାଇକି ଯାହା ବି ତମେ ଗାଇଲ, ତମର ସେଇ ଯେଉଁ ଫ୍ଲେଭର, ସେଇ ଟେକ୍ସଚର ମୋତେ କମ୍ ଲାଗିଲା ଅନେଷ୍ଟଲି। ଅନ୍ୟମାନେ ଯେଉଁଭଳି ଗାଉଛନ୍ତି, ଅନ୍ୟମାନେ ଯେଉଁଭଳି ଏଫର୍ଟ ଦେଉଛନ୍ତି, ସେଇ ଏଫର୍ଟଟା ମୋତେ ମିଳିଲାନି। ବାକି ତମେ ଜଣେ ଭଲ singer.
Thank you, sir.
Duet performance ଯାହା ଗାଇଥିଲ, ମୁଁ ସାଲ୍ୟୁଟ୍ କରିଥିଲି।
କିନ୍ତୁ ସୋଲୋ ପରଫର୍ମାନ୍ସରେ ମୁଁ ମଧ୍ୟ ସେଇ ପରିମାଣରେ ଖୁସି ନୁହଁ। ଯଦି ପରବର୍ତ୍ତୀ ରାଉଣ୍ଡକୁ ଯାଉଛ, ତେଣୁ ଗୀତ ପ୍ରତି ଆଉ ଟିକେ ସିରିୟସ୍ ହେବ ହେଲେ ଏଇଟା ତମ ପାଇଁ ମଙ୍ଗଳ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମଙ୍ଗଳ।
Thank you sir.
Saishree, ନିଜ ଏଜ୍କୁ ଚାହିଁକି ଯଥେଷ୍ଟ ଏଫର୍ଟସ୍ ଦେଇଛ ତମେ। ବାକିମାନେ ଯେତିକି ଭଲ ଆଜି ଗାଇଛନ୍ତି, maybe it was not your day, ତ ସେଥିପାଇଁ ଟିକେ ଫିକା ପଡ଼ିଗଲା। ଅଦରୱାଇଜ୍ ତମେ ଭଲ ଗାଇଛ, ତା ଦେହରେ there is no doubt in that. And specially କାହିଁକି ନା ଆ ପୂର୍ବରୁ ଡୁଏଟ୍ ପରଫର୍ମାନ୍ସଟି ଯାଇଛି ଆଣ୍ଡ ଡୁଏଟ୍ ପରଫର୍ମାନ୍ସରେ ବହୁତ ଭଲ ଗାଇଥିଲେ ଆପଣ, ବହୁତ ଭଲ ଗାଇଥିଲ, ବହୁତ ଭଲ ପରଫର୍ମ ବି କରିଥିଲ, ତ ତା ତୁଳନାରେ ବି ଟିକେ ଗୋଟେ ପଏଣ୍ଟ କମ୍ ରହିଗଲା। Otherwise you're a fabulous singer and I'm sure ଯଦି ଆପଣ ଆଗକୁ ଯାଉଛନ୍ତି ଆହୁରି ତୋଡ଼ଫୋଡ଼ ପରଫର୍ମାନ୍ସ ଦେବେ।
Thank you.
Thank you ma'am.
ଯାହା ସମସ୍ତେ କହିଲେ ତାକୁ ଆମେ ଟିକେ ଧ୍ୟାନରେ ରଖିବା, ବାକି ଆଗକୁ ବଢ଼ିବା କି ନାହିଁ ସେଟା ତ ପରେ ଜାଣିବା। ଏବେ କିନ୍ତୁ ଟିକେ ଆରାମ କର, ବେଶୀ ଟେନସନ୍ ନିଅନି। Okay, All the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।